ଅତ୍ୟନ୍ତ ଦୁରବସ୍ଥା ଥିଲା, ଲୋକ ବହୁତ ନାହିଁ ନଥିବା ହଇରାଣ ହେଉଥିଲେ। ବିଶେଷ କରି ବର୍ଷା ଦିନ କାଦୁଅ ପଚ ପଚରେ ଯିବା ଆସିବା ଅସୁବିଧା ହେଉଥିଲା। ଆଜି ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ପାଳାବାସୀଙ୍କର ଅତ୍ୟନ୍ତ ଖୁସି ହେବା ଦିନ। କାହିଁ ମୁଁ କହୁଛି ମାନେ, ଆଜି ଆପଣମାନଙ୍କର ଯେଉଁ ଖାସ୍ କିନା 7 ନମ୍ବର ୱାର୍ଡ଼ର ମକାତୋଟମା ଯେଉଁ ମୁଖ୍ୟ ରାସ୍ତାଟା ଦୀର୍ଘ 25 ବର୍ଷ ହେଲାଣି ଏଇଭଳିଆ ଅବସ୍ଥାରେ ଥିଲା। ସେଇଟା ଗୋଟେ ଡିସ୍ପ୍ୟୁଟ୍ ଯୋଗୁଁ ଥିଲା। ଯାଉ ସମସ୍ତେ ଆଜି ମିଳିମିଶି ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ। ଇଲେକ୍ସନ୍ ପୂର୍ବରୁ ଆମେ କହିଥିଲୁ କି ରାସ୍ତାର ସମାଧାନ ହେବ ବୋଲିକି। ମୋତେ ଖୁସି ଲାଗିଲା, ବର୍ଷଟି ଭିତରେ ଆମେ ତାର ସମାଧାନ କରି କାଲି ରେଜିଷ୍ଟ୍ରେସନ ବି ହେଇଛି। ବର୍ତ୍ତମାନ ଆମେ ସମସ୍ତେ, ଆମ ସହିତ ଇଓ ବି ଅଛନ୍ତି, ଜେଇ ଅଛନ୍ତି, ଏମ୍ଇ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ମ୍ୟୁନିସିପାଲର। ଆଗାମୀ ଦିନରେ କେମିତି ସୁନ୍ଦର ରାସ୍ତା ହେଲେ, ନଥିଲେ ପୂର୍ବରୁ ଆପଣମାନେ ଜାଣିଥିବେ, ରାସ୍ତାରେ ଅନ୍ଧାର ହେଲା ବେଳକୁ ବହୁତ ଆକ୍ସିଡେଣ୍ଟ ଏଠି ହେଇଛି। ପିଲାମାନଙ୍କୁ ଯିବା ଆସିବା କଲା ବେଳକୁ ବି ବହୁତ ଅସୁବିଧା ହେଉଥିଲା। ମାଆମାନେ ବି ଯିବା ଆସିବାକୁ ଏଠି ବି ପାଖରେ ଯେଉଁ ହସ୍ପିଟାଲ ଅଛି, ଯିବା ପାଇଁ ବି ଅସୁବିଧା ହେଉଥିଲା। ବିଭିନ୍ନ ପ୍ରକାର ଅସୁବିଧାର ସେମାନେ ସମ୍ମୁଖୀନ ହେଉଥିଲେ। ଯାଉ ଆଜି ଗୋଟେ ସମାଧାନ ହେଇଛି। ଆମେ ସମସ୍ତେ ଆଜି ଶୁଭ ଦେଇଛୁ। କାଲିଠାରୁ କାମ ବି ଆରମ୍ଭ ହେଇଯିବ। ଆମେ ନିଷ୍ପତ୍ତି ନେଇଛୁ ଗୋଟେ ଭଲ ଡ୍ରେନ୍ କରିବା। ଏଇଟା ମୁଖ୍ୟ ରାସ୍ତାଟା ଯେମିତି ମେନ୍ ରୋଡ଼ରେ ଅଛି, ଗୋଟେ ଭଲ ଗେଟ୍ଟି ଦେବା ପାଇଁ ବି ଆମେ ନିଷ୍ପତ୍ତି ନେଇଛୁ। ସମସ୍ତେ ମିଳିତ ଉଦ୍ୟମରେ ଆଜି ଗୋଟେ ରାସ୍ତାଟି ହେଇପାରିଛି। ଧନ୍ୟବାଦ।
ଦୀର୍ଘଦିନର ସମସ୍ୟା ସମାଧାନ ହେଇଛି। 7 ନମ୍ବର ୱାର୍ଡ଼ରେ ଯେଉଁ ଜବରଦଖଲ ଥିଲା, ଆଜି ମାନେ ସମାଧାନ ହେଇଛି ଏବଂ ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ଆରମ୍ଭ ହେଇଛି।
ଦେଖନ୍ତୁ, ଏବେ ନୂଆ କରି ଏଇଠି ଜନବସତି ଷ୍ଟାର୍ଟ ହେବାଠୁ ଯାହା ବି ମୁଁ କହିବି 25-30 ବର୍ଷ ହେଲା ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ କରୁଥିଲେ, ଯାହାକି ଏଇଠି ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଥିଲା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ରାସ୍ତା ହେଇଥିଲା କିଛି, ଯାହାକି ଏଣ୍ଟ୍ରାନ୍ସଟା ପ୍ରାଇଭେଟ୍ ଲ୍ୟାଣ୍ଡ ଥିଲା କିଛିଟା କାରଣରୁ, ସେଥିପାଇଁ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ କରୁଥିଲେ। ଯାହାକି ଆମର ମାନ୍ୟବର ବିଧାୟକ କୁହନ୍ତୁ କି ସମସ୍ତ ପାରଳାବାସୀ କି ଏଇ ଏରିଆର ମିଳିତ ଉଦ୍ୟମରେ ଯିଏ ବି ପ୍ରାଇଭେଟ୍ ଲ୍ୟାଣ୍ଡ ଧାରୀ ସେ ମ୍ୟୁନିସିପାଲିଟିକୁ କାଲି ଗିଫ୍ଟ କରିଥିଲେ, ରେଜିଷ୍ଟର୍ଡ ବି କରିଥିଲେ ଆମର ମ୍ୟୁନିସିପାଲିଟିକୁ। ସେଥିପାଇଁ ଲୋକଙ୍କର ସୁବିଧା ସକାଶେ ଆମେ ଟେଣ୍ଡର ମଧ୍ୟ ପୂର୍ବରୁ କରିଥିଲୁ। ଯେହେତୁ ଏଇଟା ପ୍ରାଇଭେଟ୍ ଲ୍ୟାଣ୍ଡ ଥିଲା, ଆମେ ୱାର୍କ ଷ୍ଟାର୍ଟ କରିନଥିଲୁ। ସେଥିପାଇଁ ସେ ଯେହେତୁ ଗିଫ୍ଟ କଲେ, ପୁରା ଆମେ ଲିଗାଲି କାଲିଠୁ କାମ ଷ୍ଟାର୍ଟ କରିବୁ। ଆଜି ଶୁଭ ଦିଆହେଲା। ମାନ୍ୟବର ବିଧାୟକ ମୁଖ୍ୟ ଅତିଥି ଭାବେ ଆସିକି ତାଙ୍କ କରକମଳରେ ଶୁଭ ଦେଲେ। କାଲିଠୁ ଆମେ କାମ ଷ୍ଟାର୍ଟ କରିବୁ।